ହେଲେ ଜାଣି ଶୁଣି ଆମେ ତାକୁ ମରଣକୁ ଠେଲି ଦେଲେ।
ଗାଡ଼ି।
ସିଏ ପରା ଆମ ଝିଅ।
ଭାଉଜ।
ଗାଡ଼ି ଷ୍ଟାର୍ଟ କରିଦିଅ।
ସିନ୍ଟା ସବୁ।
ଯିବୁ ନା ତୁ?
ହଁ, ଯିବା।
ଡରୁଛୁ ନା କି?
ଚିନ୍ତା କରନି, ଯେମିତି ବି ହଉ ଆମେ ଟଙ୍କା ଦେଇ ଆମ ଭଉଣୀକୁ ଖୁସିରେ ରଖିବା। ମୋ ସାଙ୍ଗ ସହିତ ମୋର ଦେଖା ହେଇଥିଲା, ସେ ଗୋଟେ କମ୍ପାନୀରେ ମ୍ୟାନେଜର ଅଛି। ସେ ମତେ କହିଛି 2 ଲକ୍ଷ ଟଙ୍କା ଦବ।
ଏ ବିବେକ, ତୁ ସତ କହୁଛୁ?
ହଁ ଭାଇ।
କି କମ୍ପାନୀ?
ସେ ମତେ କଥା ଦେଇଛନ୍ତି, ସେ ମତେ 2 ଲକ୍ଷ ଟଙ୍କା ଦେବେ।
ଯୋଉମାନେ ଆମ ବିପଦ ସମୟରେ ଠିଆ ହେଇଛନ୍ତି, ଏଇ ସେମାନେ ଆମ ପାଇଁ।
ମତେ
4ଟା
ହେଇଗଲାଣି। ସାରିଗଲା, ସାରିଗଲା 4ଟା।
ମୁଁ ଶୁଇନେ ଉଠିବି କେତେବେଳେ?
ତମେ ବ୍ୟସ୍ତ ହୁଅନି। ତମେ ନିଶ୍ଚୟ
41।
ତମେ ଯୋଗାଡ଼ କର ବୋଲିଲା।
ଯାଉଛି, ପଳେଇବି, ଶୋଇନି।
ଦାନ୍ତ ଘଷି ଖାଇ ଦେଇ ଶୋଇ ପଡ଼ିବ।
ଚାଲୁ ଯିବା ଟିକେ ମୋ ସାଙ୍ଗରେ ଟିକେ।
କେଇଠି?
ଅବଣା।
ମୋ ପରିବାରର ଦୁଃଖ କଷ୍ଟ ସବୁଦିନ ପାଇଁ
କେତେବେଳେ?
7:30 ଖଣ୍ଡେ ଟାଇମ୍ରେ ଯିବା।
6:30?
7:30।
ଏ ଢେର ଟାଇମ୍ ହେଇଛି, ସେତେବେଳେ ଶୋଇ ପଡ଼ିଥିବି।
7:30ରୁ 11।
ଠିଆ ହବୁ।
ଖାଇବାକୁ ମିଳୁଛି, ଘରେ ବି ମିଳୁଛି। ମୋ ଭାଉଜ।
ଖାଇଦେବେ।
6 ଟଙ୍କିଆ ଚାଲ ନେଇଯା, ସେଇଠି ଶୋଇ ପଡ଼ିବ।
ଖାଇଦେବେନି।
ଖାଇବାଟା ବଡ଼ କଥା ନୁହେଁ।
ନା, ମୁଁ ଦେବି, ଯାହା କହିବି ତାହା ଦେବି। ବାକରେ।
ନମସ୍କାର, ନମସ୍କାର।
କିଏ ତମେ?
ମୁଁ ହେଉଛି ଡୋନା। ଡୋନା? ହଁ, ମୁଁ ଆପଣଙ୍କ ଘର ପାଖକୁ ଅଭିଯୋଗ ଆପତ୍ତି କରିବା ପାଇଁ ଆସିଛି। ତମ ଦିଅର ମତେ ବିବାହ ବୋଲି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମତେ ଏବେ ଫାଙ୍କି ଦେବା ପାଇଁ ବସିଛନ୍ତି।
ଆରେ ଏ ବିବେକ, ଆରେ ମୁଁ ଏ କଣ ଶୁଣୁଛି ରେ? ଆରେ ମୁଁ ଏ କଣ ଶୁଣୁଛି? ଆରେ ଏମିତି କାମ କରିବା ପୂର୍ବରୁ ତୋର ତ ଭାଇ ଭାଉଜଙ୍କ କଥା ଟିକେ ମନେ ପଡ଼ିଲାନି? ଆରେ ଶେଷରେ ଆମ ବିଶ୍ୱାସରେ ତ ବିଷ ଦେଇଦେଲୁ।
ନାଇଁ ଭାଇ, ନାଇଁ, ଏ ଝିଅ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏ ଝିଅକୁ ମୁଁ ଚିହ୍ନେ କି ଜାଣେ ନା।
ଓହୋ, ବିବେକ ବୋଲୁଛ। ମୋ ବିଶ୍ୱାସରେ ବିଷ ଦେଇ ତମେ ମତେ ବିଶ୍ୱାସଘାତ କରୁଛ, ମତେ ଫାଙ୍କି ଦେବା ପାଇଁ ବସିଛ।
ନାଇଁ, ମିଛ। ମୋ ବିବେକ କେବେ ହେଲେ ସେମିତି କାମ କରିପାରିନଥିବ, କାରଣ ଏଡିଟର ମୁଁ ଏଡିଟ କରିଛି। ତାକୁ ମୁଁ ଛୁଆଟି ବେଳୁ ଆଜି ପର୍ଯ୍ୟନ୍ତ ଚିହ୍ନି ଆସିଛି। ଘଣ୍ଟେ ସୁନା କେବେ ହେଲେ ବେଲଟି ପିତ୍ତଳ ହେଇପାରିବନି।
କଣ କହିଲ?
ଥଣ୍ଡା ହେଇଗଲା।
ତାହେଲେ ଏଇଟା କଣ ତମର ବିଚାର? ଏଇ ନ୍ୟାୟ ପାଇଁ ମୁଁ କଣ ଏଠିକୁ ଧାଇଁ ଆସିଛି? ତାହେଲେ ମୁଁ ମିଛ କହୁଛି? ତାହେଲେ
ରବି ଏତେ ଚିଲଉଛୁ କା?
ଫଟୋଟା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଏଇ ଫଟୋଟା।
ଏ କାଇ?
ଆରେ ବିବେକ,
ଫଟୋଟାକୁ ଅଞ୍ଚଳା କରି ଧରୁଛି କଣ ବହିଛି?
ତୁ ଏ ଝିଅକୁ ଚିହ୍ନିଲୁ? ତୁ ଏ ଝିଅକୁ ଜାଣିଲୁ?
ପେପର ବି ପାଇଲି।
ତା ସହିତ ତୋର ସମ୍ପର୍କ ନାହିଁ?
ନା ଭାଇ।
ତୁ ଏକା ସତିଆ ସାଧୁ ପୁରୁଷ, ଆଉ ସମସ୍ତେ ମିଛ କହୁଛନ୍ତି।
କେତେ ନମ୍ବର ସିନ୍ ଚାଲିଛି?
ଆମେ ଏଇ ଆମେ ଏମିତି କାମ
କେତେ ନମ୍ବର ସିନ୍?
ଥିଲା ଏ ଭିଡ଼ିଓଟା କେତେ ଶୀଘ୍ର ପକେଇଥିଲା କି?
ଶେଷରେ ତୁ ମତେ ଏଇ ପୁରସ୍କାର ଦେଇଦେଲୁ। ଆରେ ଏଇ ପୁରସ୍କାର ଦେଇଦେଲୁ ତୁ।
ବିବେକ, ସେଥିରେ ତମେ ଆମ ବିଶ୍ୱାସରେ ବିଷ ଦେଇପାରିଲ?
ମୁଁ ସେଟା ଭଲ।
ନା, ମୁଁ ତମ ବିଶ୍ୱାସରେ କେବେ ବିଷ ଦେଇପାରିବିନି।
ଚାଲ ଯିବା। ପେଣ୍ଟିଂ ରୁମ୍ ଯିବା, ପେଣ୍ଟିଂ ରୁମ୍।
ତମ ହାତ ଗଢା ବିବେକ କଣ ଏତେ ବଡ ଭୁଲ କରିପାରିବ? କୁହ ଭାଉଜ, ତମ ହାତ ଗଢା ବିବେକ କଣ ଏତେ ବଡ ଭୁଲ କରିପାରିବ? ହେ ବିବେକ, ତୁ ଯୋଉ ଭୁଲ କରିଛୁ, ତୁ ଯୋଉ ପାପ କରିଛୁ, ସେ ପାପର ପ୍ରାୟଶ୍ଚିତ୍ତ ସ୍ୱରୂପ ମୁଁ ସେ ଝିଅ ମଥାରେ ସିନ୍ଦୁର ପିନ୍ଧା।
ନା ଭାଇ, ନା।
ସେ ଝିଅ ମଥାରେ ତୁମେ ସିନ୍ଦୁର ପିନ୍ଧେଇଦିଅ। ଦିଅ ବିବେକ, ସେ ଝିଅ ମଥାରେ ତୁମେ ସିନ୍ଦୁର ପିନ୍ଧେଇ ଦିଅ ବିବେକ।
ନା ଭାଉଜ, ନା।
ତୋତେ ତୋ ଭାଇର ନିୟମ। ଏ ସାଥୀ, ଚାହିଁଛ କଣ? ଯାଅ, ଦେବୀ ମାଙ୍କ ମନ୍ଦିରରୁ ଶଙ୍ଖା ସିନ୍ଦୁର ନେଇ ଆସ। ଏଠି ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଏ ବେଇମାନ ସେ ଝିଅ ମଥାର ସିନ୍ଦୁର ଦବ।
କାହାରିକୁ ସିନ୍ଦୁର ଆଣିବା ଦରକାର ନାହିଁ, ନିଜେ ସିନ୍ଦୁର ନେଇ ଆସିଛି। ଏଇ ନିଅନ୍ତୁ ସିନ୍ଦୁର, ନିଅ, ମୋ ମଥାରେ ପିନ୍ଧେଇ ଦିଅ। ନିଅ ଏ ସିନ୍ଦୁର।
ଯା ବିବେକ, ଯା।
ଦିଅ ବିବେକ, ଦିଅ ବିବେକ, ଦିଅ ବିବେକ।
ହଁ, ମୁଁ ତୁମକୁ ସିନ୍ଦୁର ପିନ୍ଧେଇବି, ଏ ଘର ମର୍ଯ୍ୟାଦା ଦେବି, ଏ ଘର ଚାଲିଚଳନ ମୁଁ ତୁମକୁ ଶିଖେଇବି।
ତମେ ମତେ ମାରିଲ?
ହଁ।
ତମର ଏଡ଼େ ବଡ଼ ସାହସ!
ମୁଁ ନୁହେଁ, ତୋ ଭଳି ଅଭିନେତ୍ରୀ କଥାକୁ ମୋ ଭାଇ ଭାଉଜ ପଛେ ବିଶ୍ୱାସ କରିପାରନ୍ତି, କିନ୍ତୁ ମୁଁ ନୁହେଁ। ମୁଁ ତୋତେ ଠିକ ଚିହ୍ନିଛି। ତୋ ଭଳି ଗୋଟିଏ ବେଶ୍ୟା ମଥାରେ ମୁଁ ସିନ୍ଦୁର ପିନ୍ଧେଇବି ବୋଲି ତୁ କେମିତି ଭାବି ପାରିଲୁ? ତୁ ଏବେ ଏ ଘର ଛାଡ଼ି ଚାଲିଯା, ନହେଲେ କଥାଟା ଭାରି ଖରାପ ହବ।
ବିବେକ, ତମ ମାନଙ୍କୁ କାହାରିକୁ ବି ଛାଡ଼ିବିନି। ହଁ, ଠିକ ଠିକ କରିବି ତମମାନଙ୍କୁ ମୁଁ ବଦଲା ନେବି।
Get out! I say get out!
ଠିକ ଅଛି ବିବେକ, ମୁଁ ଏଠି ଚାଲି ଯାଉଛି, ହେଲେ ତମମାନଙ୍କୁ ମୁଁ ଠିକ ଠିକ କରି ବଦଲା ନେବି, କେବେ ବି ଛାଡ଼ିବିନି। You understand? I see you will you.
ଚୁପ୍ କର। ଆମେ କିଏ କାହାର ଭାଇ? ଆମେ କିଏ କାହାର ଏଠି ଭାଇ? ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର। କୋଉଟା ଗୋଟାଏ କଳଙ୍କ, କୋଉଟା ଗୋଟାଏ ମହାକଳଙ୍କ। ତୋ ମୁହଁ ଚାହିଁବାକୁ ମୁଁ ଚାହେଁ ନା। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ତୁ ଚାଲିଯା, ଚାଲିଯା, ତୁ ଚାଲିଯା।
ତମେ ସେଥିରେ ବିବେକ ଏ ଘର ଛାଡ଼ି ଚାଲିଯିବା ପାଇଁ କହୁଛ କି? ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ଶୁଣି ଆଇଲୁ ହେତେ
ବିବେକ ଏ ଘର ଛାଡ଼ି ଚାଲିଯିବାକୁ? ବିବେକ ପରା ଆମ ଆଶାର ଭରସା। ସେ ଘର ଛାଡ଼ି ଚାଲିଗଲେ ଆମେ କଣ ବଞ୍ଚି ପାରିବା?
ଏ ଶାନ୍ତି, ଏଇଟା ଗୋଟେ ମାୟା ମରିଚିକା। ମାୟା ମରିଚିକା ପଛରେ ଦୌଡ଼ିଲେ କେବେ ବି ଶୋଷ ମେଣ୍ଟେ ନା। ଏଇଟା ହଉଛି ଗୋଟେ ପାଉଁଶ ପତା। ଏତେ ବଡ କଳଙ୍କ ଯେ ସେ କଳଙ୍କରୁ ବାହାରିବା ତା ପାଇଁ ଭାରି କଷ୍ଟ। ଏ ଶାନ୍ତି, ଅବେ ତତେ ପରା କହିଲି, ତତେ ପରା କହିଲି ଘର ଛାଡ଼ି ଚାଲିଯିବାକୁ। ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? ତୁମ ଭଳି ଲକ୍ଷ୍ମୀ ନାରାୟଣ ଭଳି ଭାଇ ଭାଉଜଙ୍କୁ ଛାଡ଼ି, ଏ ବଡ଼ ଦେଉଳ ଛାଡ଼ି ମୁଁ କୁଆଡ଼େ ଯିବି? ମୁଁ କୋଉଠି ରହିବି? ମୁଁ ଯାଇପାରିବିନି ଭାଇ।
ଯିବନି?
ଭାଉଜ, ମୁଁ ଯାଇପାରିବିନି।
ଯିବନି?
ନା।
ରହିପାରିବିନି ଭାଉଜ। ମୁଁ ଯେତେ ଯିବା ପାଇଁ ଚେଷ୍ଟା କଲାକୁ ମୁଁ ଯାଇପାରୁନି ଭାଉଜ।
ବିବେକ।
ମୁଁ କୁଆଡ଼େ ଯିବି ଭାଉଜ? ମୁଁ କୁଆଡ଼େ ଯିବିନି ଭାଉଜ, ମୁଁ ତମ ପାଖରେ ରହିବି।
ଆବେ, ଏତେ କହିଲା ପରେ ବି ତୁ ଯାଉନୁ? ଶୁଣ ଶୁଣ ବିବେକ, ତୁ ଯଦି ଏ ଘର ଛାଡ଼ି ନ ଯାଉ, ତାହେଲେ ତୁ ତୋ ଭାଇର ମଲା ମୁହଁ ଦେଖିବୁ।
ଚାଲିଯିବି ଭାଉଜ, ମୁଁ ଏ ଘର ଛାଡ଼ି ଚାଲିଯିବି। କେବେ କୌଣସି ଦିନ ଏ ଘରକୁ ମୁଁ ଆସିବିନି ଭାଉଜ। କେବେ ଯଦି ଏ ବିବେକ କଥାଟା ମନେ ପଡ଼େ ନା, ତାହେଲେ ଭାବି ନବ ବିବେକଟା ସବୁଦିନ ପାଇଁ ମରିଗଲା। ହେ ଈଶ୍ୱର, ତମର ଏଇ କି ବିଚାର? କାହିଁକି, କଣ ପାଇଁ ମତେ ଏତେ ବଡ ଦଣ୍ଡ ଦେଲ? ପାପ ନ କରିବି ମୁଁ ଆଜି ପାପୀ ହେଇଗଲି। ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ପାଇଲି କଣ? ମେଞ୍ଚା ମେଞ୍ଚା ଦୁଃଖ। ଏଠି ବିନା ମୂଲ୍ୟରେ ସୁଖ ମିଳେ ନା, ଏଠି ଦୁଃଖ ପରା ମାଗଣାରେ ମିଳେ। ଏଠି ସୁଖ ପାଇଁ ବହୁ ମୂଲ୍ୟ ଦବାକୁ ପଡ଼େ, କାରଣ ମୋ ଭଳି ହତଭାଗା ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା।
ଆରେ ଚାଲି ଯାଉ ସେଇଟା, ଆରେ ଚାଲି ଯାଉ। ଆରେ ଶାନ୍ତି, ସେ ଝିଅଟା।
ତ ଗୋଟେ।